ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଲା OMR answer sheet 8:30 distribute ହେଲା ପିଲାମାନେ ପଢ଼ିବା ପାଇଁ। ତାପରେ 8:45ରେ ତାଙ୍କୁ answer question cum answer ବୁକଲେଟ୍ଟା ଦିଆହେଲା। ତାପରେ ଠିକ୍ 9ଟା ପରୀକ୍ଷା ଆରମ୍ଭ ହେଲା। 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ୍ ଚାଲିଲା। ତାପରେ 10ଟାରୁ 10ଟା 15 ପର୍ଯ୍ୟନ୍ତ ପିଲା ସବଜେକ୍ଟିଭ୍ ପୁଣି ପଢ଼ିଲେ। 10ଟା 15ରୁ ପୁଣି ପରୀକ୍ଷା ଆରମ୍ଭ ହେଲା, ହେଲେ ପୁଣି 11ଟା 45 ପର୍ଯ୍ୟନ୍ତ ଚାଲିବ। ଆଉ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଚାଲିଛି। ଆଉ ଯେହେତୁ ଟିଚର ଆମ ଇନଭିଜିଲେଟର ମାନଙ୍କର ହଉ, ସମସ୍ତଙ୍କ ପାଇଁ ପ୍ରାୟ ୱାର୍କଲୋଡ଼ କମିଯାଇଛି। ପିଲାଙ୍କ ପାଇଁ ମଧ୍ୟ ବହୁତ ୱାର୍କଲୋଡ଼ କମିଛି। ଯେହେତୁ ରିଟିନ୍ କିଛି ପ୍ରାୟ ବେଶୀ ଦରକାର ପଡ଼ୁନି, ସବୁ already written material, printed material board supply କରିଛି। ତେଣୁ ଏଥର ବହୁତ ସୁବିଧାଜନକ ଲାଗୁଛି ପରୀକ୍ଷାଟା।